ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାଇ, ଏଠି ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରେ ଯେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ମହିମା ଆମେ ଯେଉଁ ଗାନ କରି ତାଙ୍କୁ ଅବତାର ବୋଲି କହିବାରୁ ଅନେକ ଲୋକ ବିରୋଧ କରୁଛନ୍ତି। ଠାକୁରଙ୍କୁ ବା ଆମ ଗୁରୁଙ୍କୁ ଆମେ ଭଗବାନ ବୋଲି କେମିତି ମାନେ ପ୍ରମାଣିତ କରିବା? ମାନେ କିଛି ଆଧାର ଅଛି ପ୍ରମାଣିତ କରିବା ପାଇଁ?
ଠାକୁରଙ୍କୁ ଅବତାର ବୋଲି ପ୍ରମାଣିତ କରିବା ପାଇଁ ଅନେକ କଷଟି ଅଛି। ହେଲେ ପ୍ରଥମ ସମସ୍ୟା ହେଉଛି ସାକାରବାଦ ଆଉ ନିରାକାରବାଦର ସମସ୍ୟା। ସେଇଟା ସମାଧାନ ହେଲେ ସିନା ତୁମେ ଠାକୁର ଶ୍ରୀ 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 କେଶବ ଚନ୍ଦ୍ରଙ୍କୁ ଭଗବାନ ବା ଅବତାର ବୋଲି କଣ ଜାଣିଛ ତାଙ୍କ ସମ୍ପର୍କରେ ତୁମେ କହିପାରିବ। ମୂଳ ସମସ୍ୟା ତ ରହିଲା ଭଗବାନ ସାକାର ହୁଅନ୍ତି କି? ବୁଝିପାରିଲ ନା କଥା?
ଆଜ୍ଞା।
ଏ ବିବାଦ ପର ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସିଛି ନା ଏପର୍ଯ୍ୟନ୍ତ। ଆଚ୍ଛା, ତୁମେ ପଚାରିଦେଲ ସିନା, ମୋ ପାଖରେ ତୁମେ କେତେ ଘଣ୍ଟା ବସିପାରିବ କହିଲ? ଏ ଆଲୋଚନା ପାଇଁ 7 ଘଣ୍ଟା 8 ଘଣ୍ଟାର ସମୟ ଦରକାର, ବସିପାରିବ କି?
ନା ଭାଇ, ଅତି ବେଶୀରେ 2-3 ଘଣ୍ଟା ଆମେ ଯଦି ପ୍ରଭୁ।
ତାହେଲେ ସବୁଦିନେ ପ୍ରତିଦିନ ଘଣ୍ଟେ ଘଣ୍ଟେ ବସିଲେ ଯାଇ ଏ କଥାର ଆଲୋଚନା କରିହବ। ନହେଲେ ଏଇଟା ଯୋଉ ଏତେ ବଡ କଥା, ୟାର ଆଲୋଚନା କରିବାଟା କମ ସମୟ ଭିତରେ ଏତେ ସହଜ ନୁହେଁ। ମାନେ ଯୋଉମାନେ ଯୁକ୍ତି କରୁଛନ୍ତି, ସେ ବିଭିନ୍ନ ପ୍ରକାର ଯୁକ୍ତି କରୁଛନ୍ତି ନା। ସେ କହୁଛନ୍ତି ଯେ ଭଗବାନ ତ ଆମକୁ ତିଆରି କରିଛନ୍ତି, ଆମେ ଭଗବାନଙ୍କୁ ତିଆରି କରିପାରିବା କି? ମାନେ ଯୋଉ ମଣିଷ ମୂର୍ତ୍ତି ତିଆରି କରି ଭଗବାନଙ୍କୁ ଯୋଉ ପୂଜା କରାଯାଉଛି, ସେ ସମ୍ପର୍କରେ ଏଇ କଥାଟା ସେ କହୁଛନ୍ତି ଯେ ଭଗବାନ ଆମକୁ ତ ତିଆରି କରିଛନ୍ତି, ଯିଏ ସୃଷ୍ଟିର ମାଲିକ, ଆମେ ତାଙ୍କୁ ତିଆରି କରିକିରି କଣ ଗୋଟେ ପୂଜା କରିପାରିବା? ଭଗବାନଙ୍କୁ ମଣିଷ ତିଆରି କରିପାରିବ କି? ଏଇଟା ହଉଛି ତାଙ୍କର ଯୁକ୍ତିଟା। ଭଗବାନଙ୍କୁ ଆମେ ତିଆରି କରିପାରିବା ନାହିଁ, ଏଇଟା ସେ କହୁଛନ୍ତି। ଭଗବାନ ନିରାକାରରୁ ସାକାର ହେଇ ଆସିଲା ପରେ ଯିଏ ତାଙ୍କୁ ଜାଣିପାରିଲା, ବୁଝିପାରିଲା, ଭଗବାନ ଦେଇଥିବା ଜ୍ଞାନ ଦ୍ୱାରା ତାଙ୍କ ସମ୍ପର୍କରେ ତାଙ୍କ ଚରିତ୍ର ଚିତ୍ରଣ କରି ପୁରାଣ ଲେଖିଛନ୍ତି, ହଁ କି ନାହିଁ?
ଆଜ୍ଞା।
ତାଙ୍କ ଚିତ୍ର ପ୍ରତିମା ଜଣେ ତିଆରି କରିପାରିବ। କାହିଁକି ତିଆରି କରିପାରିବ? ମାନେ ଯିଏ ଦେଖିଛି ଆଉ ଯିଏ ଦେଖେଇଛି, ଯୋଉ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ଜଣେ ଲେଖିଲେ, ସେ ଧ୍ୟାନ ମାର୍ଗରେ ସେଟା ଦେଖିଛନ୍ତି ବୋଲି ଲେଖିଛନ୍ତି ନା। ଆଉ ସେମାନେ ଯୁକ୍ତି କଣ କରୁଛନ୍ତି? ଭଗବାନ କେବେ ଦେହ ଧରନ୍ତି ନାହିଁ, ଏଇଟା ହଉଛି ତାଙ୍କର ପ୍ରାଥମିକ ଯୁକ୍ତି। ତାଙ୍କର କୌଣସି ଚିତ୍ର ପ୍ରତିମା ସେଇଥିପାଇଁ ନାହିଁ। ତେଣୁ ତାଙ୍କୁ ଚିତ୍ର ପ୍ରତିମା ରୂପରେ ପୂଜା କରିବାଟା ହଉଛି ଭୁଲ, ମୂର୍ଖାମି। ଆମ ପୂର୍ବପୁରୁଷ ମାନେ ସେଇଆ କରି ଆସୁଥିଲେ, ଆମେ ବି ସେଇଆ କରୁଛୁ। ତେଣୁ ତାଙ୍କ ଯୁକ୍ତିଟା ହେଲା ଶତାବ୍ଦୀ ଶତାବ୍ଦୀ ଧରି ପୂର୍ବପୁରୁଷ ମାନେ ଭୁଲ କରି ଆସିଥିଲେ, ତେଣୁ ତମେ ବି ସେଇ ଭୁଲ କରୁଛ। ଏଇଟା ଆମେ ମାନି ନେବାଟା ଉଚିତ ହେବ କି?
ନା।
ମାନେ ସେମାନେ କହୁଛନ୍ତି ଯେ ତମେ ଭୁଲ କରି ଆସିଛ, ତମେ ଭ୍ରମର ସଂଶୋଧନ କର, ଆମ କଥା ମାନିଯାଅ, ଭଗବାନ କେବେ ଦେହ ଧରନ୍ତି ନାହିଁ। ଏମାନଙ୍କ କଥା କହିବା ପୂର୍ବରୁ ଯୋଉ ଯୋଗୀମୁନି ଋଷିମାନେ ସିଦ୍ଧାନ୍ତ କରିଛନ୍ତି ଯେ ଭଗବାନ ସାକାର ହୁଅନ୍ତି, ସେମାନେ ଭୁଲ ସିଦ୍ଧାନ୍ତ ଦେଇଛନ୍ତି କି କୁହ? ସେମାନେ ଅଜ୍ଞାନ ଥିଲେ କି? ମାନେ ଏବେକାର ଲୋକ ହଉଛନ୍ତି ଜ୍ଞାନୀ। ଅତୀତରେ ଯୋଉ ଖାଦ୍ୟ ପାନୀୟ ଜଳବାୟୁ ସବୁ କିଛି ବିଶୁଦ୍ଧ ଥିଲା ନା କି ନଥିଲା ମତେ କହିଲ?
ଥିଲା।
ତେଣୁ ତାଙ୍କ ଶରୀର ମନ ଶୁଦ୍ଧ ପବିତ୍ର ଥିଲା କି ନାହିଁ କୁହ?
ଆଜ୍ଞା।
ଭୌତିକ ଧନ ସମ୍ପତ୍ତିକୁ ନେଇ ସେତେବେଳେ ପ୍ରତିଯୋଗିତା ଥିଲା କି?
ନା ନା।
କାହାର କାହା ପ୍ରତି ହିଂସା ଈର୍ଷା ଏତେ ପରିମାଣରେ ଥିଲା ଆଜି ଯୋଉଟା ହେଇଛି?
ନା।
ପରୋପକାର ମନୋବୃତ୍ତି ସେମାନଙ୍କ ଭିତରେ ଥିଲା। ତେଣୁ ସେମାନେ ତପ ଆଚରଣ କରିପାରୁଥିଲେ। ତାଙ୍କ ଶରୀର ତପସ୍ୟା ପାଇଁ ଉପଯୋଗୀ, ଜଳବାୟୁ ପରିବେଶ ପରିସ୍ଥିତି ମଧ୍ୟ ଅନୁକୂଳ ଥିଲା। ତପସ୍ୟାର ସିଦ୍ଧି ଅର୍ଜନ କଲା ପରେ ପରମାତ୍ମା ମୂର୍ତ୍ତିମନ୍ତ ହେଇ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଦର୍ଶନ କରିଥିବା ସଦାତ୍ମା ମାନେ ଶାସ୍ତ୍ର ପୁରାଣରେ ପରମାତ୍ମାଙ୍କ ସାକାର ସ୍ୱରୂପର ବର୍ଣ୍ଣନା କରିଛନ୍ତି। ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ କି ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ। ଯୋଉ ଭାଗବତ କଲେ ବହାର ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋହ କର୍ଣ୍ଣିକାର, ଭଗବାନଙ୍କର ସାକାର ସ୍ୱରୂପର ବିଭିନ୍ନ ବର୍ଣ୍ଣନା। ଆଚ୍ଛା, ବର୍ତ୍ତମାନର ସମୟରେ ମଣିଷ ସ୍ୱାର୍ଥପର, କାହାର ଭଲକୁ ଦେଖି କେହି ସହିପାରୁନାହାନ୍ତି, ହଁ କି ନାହିଁ?
ଆଜ୍ଞା।
ଦେହ ମନରେ ହିଂସା ଈର୍ଷା ପ୍ରବଳ। ଏମାନେ ସିଦ୍ଧାନ୍ତ ଦେବେ ଭଗବାନଙ୍କ ବିଷୟରେ କି ମତେ କହିଲ? ପୂର୍ବପୁରୁଷ ସାକାର ପୂଜା କରି ଏପର୍ଯ୍ୟନ୍ତ ଭୁଲ କରି ଆସିଛନ୍ତି। ତୁମକୁ ଜନ୍ମ କରି ତମ ମା ତେବେ ଭୁଲ କରିଛି କି? କଣ କହୁଛ?
ନା ନା।
ଗୁରୁଜନ କଥାକୁ, ମହାଜନଙ୍କ କଥାକୁ ଅସ୍ୱୀକାର କରୁଛ, ଥଟ୍ଟା ପରିହାସ କରୁଛ। ମାନେ ଡାଳ ଏବେ ମୂଳକୁ ସ୍ୱୀକାର କରୁ ନାହିଁ, ଡାଳ ଶୂନ୍ୟରେ ତାର ସ୍ଥିତିକୁ ପ୍ରତିପାଦନ କରିବା ପାଇଁ ଚାହୁଁଛି। ଆଉ କଣ ତାଙ୍କ କହିବା କଥା, ତମେ ଭୁଲ, ତୁମ ପୂର୍ବପୁରୁଷ ଭୁଲ, ତୁମ ଶାସ୍ତ୍ର ପୁରାଣ ଭୁଲ, ତୁମ ପୂଜା ଅର୍ଚ୍ଚନା ଭୁଲ, ତୁମ ସଂସ୍କୃତି ଭୁଲ, ତୁମ ଦେଶ ଭୁଲ। ବୁଝିପାରିଲ କି?
ଆଜ୍ଞା।
ଏଇ ଦେଶରେ ଥିବା ଲୋକମାନେ ଏଇଭଳି କହୁଛନ୍ତି।
ତର୍କବାଦୀ ଲୋକମାନେ ସତ୍ୟକୁ ମିଥ୍ୟା, ମିଥ୍ୟାକୁ ସତ୍ୟ ପ୍ରତିପାଦନ କରିବାରେ ସେ ପାରଙ୍ଗମ। ଯୁକ୍ତି କରି ସେମାନେ ନିଜର ଯୋଉ ମତଟାକୁ ଠିକ ବୋଲି ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପଚାରିବେ, ମାନେ ଯୋଉମାନେ ତର୍କବାଦୀ ସେମାନେ ପଚାରି ଦିଅନ୍ତି, ଏ ଦୀପ ଜଳିବା ପାଇଁ ଅଗ୍ନି କୋଉଠୁ ଆସିଲା? ତା ଭଳି ଯିଏ ହେଇଥିବ ସେ ଫଟାଫଟ ଉତ୍ତର ଦେଇପାରିବ ନା, ଦିଆସିଲି କାଠିରୁ ଆସିଲା ଅଗ୍ନିଟା। ବୁଝିପାରୁଛ ନା?
ଆଜ୍ଞା।
ଆଉ ଜଣେ ତହୁଁ ଭଳି ପରିହାସ କଲା ବାଲା, ସିଏ ପଚାରିଲା, ଦୀପକୁ ଫୁଙ୍କି କରି ଲିଭେଇ ଦେଲା। ସେ ପଚାରିଲା, ସେ ଲୋକଟା ପଚାରିଥିବ, ମାନେ ଯିଏ ପ୍ରଥମରୁ ପଚାରୁଥିଲା ସିଏ ପଚାରିଲା, କହିଲା ଦୀପକୁ ଲିଭେଇ ଦେଲ କାହିଁକି? ଲିଭେଇଥିବା ଲୋକ କହିଲା, ତୁମେ କୁହ ଦୀପରୁ ଅଗ୍ନି କୁଆଡେ ଗଲା କୁହ? ତମେ ତ କହୁଥିଲ ଅଗ୍ନିଟା କୋଉଠୁ ଆସିଲା, ଏବେ କୁହ ମୁଁ ଲିଭେଇ ଦେଲି, ଦୀପରୁ ଅଗ୍ନିଟା କୁଆଡେ ଗଲା? ହେଲା ନା? ସେ କହିଲା ନା, ଯୁଆଡୁ ଆସିଥିଲା ସିଆଡେ ଗଲା। ବହୁତ ଲୋକ ନାହାନ୍ତି କଥା ଚାତୁରୀ। ଅଗ୍ନି କୋଉଠୁ ଆସିଥିଲା, କୋଉଠିକି ଗଲା, ତାକୁ ନେଇ ଯୁକ୍ତି କରିବା ନା ଅଗ୍ନି ଦ୍ଵାରା ଆମର ଯାହା ଉପଯୋଗିତା ପାଇବାର ଅଛି ସେ କର୍ମଟା ଅଗ୍ନି ଦ୍ଵାରା କରିବା? ମତେ କୁହ, ଅଗ୍ନି ବିଷୟରେ ସବୁ ଜାଣିବା ପରେ ଅଗ୍ନି ବ୍ୟବହାର କରିବା କି ଆମେ? ତେବେ ରୋଷେଇ କରି ଜଣେ ଖାଦ୍ୟ ଗ୍ରହଣ କରିପାରିବ? ମତେ କୁହ, ଜଣେ ରୋଷେଇ କରିବା ପୂର୍ବରୁ କହିବ, ଏଇ ଅଗ୍ନି କି ତୁ ବ୍ୟବହାର କରନା, ପ୍ରଥମେ ଜାଣେ ଅଗ୍ନି କୋଉଠୁ ଆସିଲା, ଅଗ୍ନିର ସୃଷ୍ଟିକର୍ତ୍ତା କିଏ, ଇଏ ସବୁ ଜାଣିଲା ପରେ ତୁ ଅଗ୍ନି ବ୍ୟବହାର କରି ରୋଷେଇ କରିବୁ। ଏଇଟା କଥା। ତର୍କ ଦ୍ଵାରା ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରକାର ସତ୍ୟକୁ ପ୍ରତିଷ୍ଠିତ କରି ହେଇଛି? ମତେ କହିଲ। ତମେ ଅନେକ ତର୍କ ସବୁ ଦେଖୁଥିବ, ସେ ତର୍କ ଯୋଉମାନେ କରନ୍ତି ସେମାନେ ସିଦ୍ଧାନ୍ତରେ କେବେ ପହଞ୍ଚି ପାରିଛନ୍ତି? କେବେ ସିଦ୍ଧାନ୍ତରେ ପହଞ୍ଚି ପାରିଛନ୍ତି?
ତର୍କ ତ ସରେନି ଆଉ କେତେବେଳେ।
ସରକାର ସେଇଥିପାଇଁ ତ କୁହାଯାଇଛି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ତର୍କବାଦୀ ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରି ନାହାନ୍ତି। ଉଦାହରଣଟେ ଦଉଛି ଶୁଣ। ବିଦେଶରେ ପାଠ ପଢି ପୁଅଟିଏ ନିଜକୁ ଘରକୁ ଫେରିଲା। ପୁଅକୁ ସ୍ୱାଗତ ଜଣାଇବା ପାଇଁ ମା ବନ୍ଦାପନା ଥାଳି ଧରି ବିଦେଶରୁ ଆସିଛି, ଲଡୁ ଦିଟା ଥାଳିରେ ଆସିଛି। କହିଲା, ପୁଅରେ ମୁହଁ ମିଠା କରିଦେ, ଏତେ ବାଟରୁ ଆସିଛୁ। ପୁଅ କହିଲା, ମା ମୋ ପାଠ ପଢାର କେତେ ଦମ ଏଇଟା ତୁ ଟିକେ ପରୀକ୍ଷା କରିବୁ କି ନାହିଁ କହିଲୁ? ମା କହିଲା, ମୁଁ ତ ମୂର୍ଖ ଲୋକ, ଆଉ ମୁଁ ତୋତେ କି ପରୀକ୍ଷା କରିବି କିରେ ଧନ? ପୁଅ କହିଲା, ଅସମ୍ଭବକୁ ସମ୍ଭବ କଲା ଭଳି ଜ୍ଞାନ ମୁଁ ଅର୍ଜନ କରିକିରି ଆସିଛି। ତୁ ପଇସା ଖର୍ଚ୍ଚ କରିଛୁ କି ନାହିଁ ତୋ ପୁଅ ପିଛା? ଆଉ ପରୀକ୍ଷା କରିବୁନି ନା? ଦେଖେ ତୋ ପୁଅ ଏତେ ପାରଙ୍ଗମ, ଯାହା ନୁହେଁ ତାକୁ ହଁ ବୋଲି ସିଦ୍ଧ କରିଦବ, ଆଉ ଯୋଉଟା ହଁ ତାକୁ ନା ବୋଲି ବି ସିଦ୍ଧ କରିଦେଇ ପାରିବ। ମା ମନେ ମନେ ଭାବିଲା, ମୋ ପୁଅ ଭଲ ପାଠ ପଢିଛି, ଆଉ ସତ୍ୟକୁ ମିଥ୍ୟା ପ୍ରମାଣିତ କରିଦେଇ ପାରିବ, ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିଦେଇ ପାରିବ। କଥା ଶୁଣି ବାପା ବି ପାଖରେ ଆସିକିରି ବସିଲେ, ପୁଅ ମୋର କି ବିଦ୍ୟା ଅର୍ଜନ କରିଛି ଦେଖିବା। ଗାଁ ଯାକ ଲୋକ ବି ଏ କଥା ଶୁଣି ରୁଣ୍ଡ ହେଇଗଲେ, ନୂଆ ପାଠ କଣ ଗୋଟେ ପଢିକିରି ଆସିଛି। ପୁଅ ପଚାରିଲା, ମା ତୁ ଧରିଥିବା ଥାଳିରେ କେତେଟା ଲଡୁ ଅଛି କହ ତ? ମା ପ୍ରଥମେ ଗୋଟିଏ ଲଡୁରେ ଆଙ୍ଗୁଠିଟା ରଖିଦେଲା, କହିଲା 1। ଆଉ ଦ୍ୱିତୀୟ ଲଡୁରେ ଆଙ୍ଗୁଠି ରଖିଦେଲା, କହିଲା ଏଟା 2, 1 2, ଦିଟା, ଆଉ କଣ? ବୁଝିପାରିଲ ନା କଥା?
ଆଜ୍ଞା।
ପୁଅ ସାଙ୍ଗେ ସାଙ୍ଗେ କହିଲା, ଆଉ ଏକ ଲଡୁ ଅଛି, ମାନେ 3। ମା କହିଲା, କିରେ ପୁଅ 3ଟା ଲଡୁ କାହିଁ? ମୁଁ ତ ଆଣିଛି 2ଟା ସମୁଦାୟ। ପୁଅ କହିଲା, ତୁ 2ଟା ବୋଲି ପ୍ରମାଣ କର। ମା କହିଲା, ମୁଁ ମୂର୍ଖ ଲୋକ, ପାଠ ପଢି ନାହିଁ, ଅବଶ୍ୟ ପ୍ରମାଣ କରିପାରିବିନି, ହେଲେ ମୁଁ କହୁଛି ଲଡୁ 3ଟା ନୁହେଁ ରେ ବାପା, 2ଟା, କାରଣ ମୁଁ ତ 2ଟା ଆଣିଛି। ଆଉ ପୁଅ କହିଲା, ମୁଁ ମାନିବି କେମିତି କହ, ତୁ ପ୍ରମାଣ କର। ବାପାକୁ କଥାଟା ଭଲ ଲାଗିଲା ନାହିଁ। ବାପା ପାଖକୁ ଆଉ ଟିକେ ପାଖେଇ ଆସି କହିଲେ, ଆରେ ପୁଅ, ତୋ ମା ବେଶୀ ପାଠ ପଢି ନାହିଁ, ସେ ବୁଝିପାରୁନାହିଁ, ତୁ ମତେ ବୁଝେଇ ଦେଲୁ 2ଟା ଲଡୁ କେମିତି 3ଟା ହେଲା, ତୁ ମତେ ବୁଝା। ଗାଁ ଯାକ ଲୋକ ବି ଛିଡା ହେଇଛନ୍ତି କୌତୁକ ଦେଖିବା ପାଇଁ। ପୁଅ ବିଦେଶରୁ ପାଠ ପଢି ଆସିଛି, ତେଣୁ ସମସ୍ତଙ୍କୁ ଭୁଆଁ ବୁଲଉଛି। ପୁଅ କହିଲା, ବାପା ଶାସ୍ତ୍ର କହିଛି ପିତୃଦୋଷଣ ମୂର୍ଖତା, ତେଣୁ ତୁମ ରକତ ମୋ ଦେହରେ ପ୍ରବାହିତ, କେହି ନ ମାନିଲେ ନାହିଁ, ତୁମେ ତ ମାନିଯିବା କଥା ନା ପୁଅ କହୁଛି ବୋଲି, ନହେଲେ ବାପା ତ ଭୁଲ ପ୍ରମାଣିତ ହେବେ। ବାପା କହିଲେ, ହଁ ରେ ପୁଅ, ଏତେ ଟଙ୍କା ଖର୍ଚ୍ଚ କରି ତୋତେ ବିଦେଶରେ ପାଠ ପଢେଇଛି, ମାନେ ତୁ ପଢିଥିବା ପାଠକୁ ମୁଁ ସମ୍ମାନ ନଦେଲେ ଆଉ କିଏ କେମିତି ସମ୍ମାନ ଦବ? ହଉ ହେଲା, ତୋ କହିବା ମୁତାବକ ମୁଁ ମାନିନେଲି ଲଡୁ ହଉଛି 3ଟା। ହେଲା, ଗୋଟେ କାମ କର, ପ୍ରଥମ ଲଡୁଟା ମୁଁ ଖାଇଦଉଛି, ଦ୍ୱିତୀୟ ଲଡୁଟା ତୋ ମା ଖାଇଦଉଛି, ତୃତୀୟ ଲଡୁଟା ତୁ ଖାଇଦେ, ଆଉ କହ ସ୍ୱାଦଟା କିପରି ଲାଗିଲା। ବୁଝିପାରୁଛ ନା କଥା?
ଆଜ୍ଞା।
ସ୍ୱାଦଟା ତେବେ କୋଉ ଭଳି ପୁଅ ଲାଗିଲା ବୋଲି କହିବ? ଯୋଉ ଲଡୁକୁ ଛୁଇଁ ପାରିବନି, ଧରି ପାରିବନି, ତାକୁ ଖାଇବ କେମିତି ଯେ ତା ସ୍ୱାଦ କହିବ? ଆମ ସଂସାରରେ ସେମିତି ବିଦ୍ୱାନ ପଣ୍ଡିତ ବହୁତ ଅଛନ୍ତି ଏ ସଂସାରରେ, ବୁଝିପାରିଲ?
ଆଜ୍ଞା।
ଯୋଉମାନେ କହନ୍ତି ଭଗବାନ ଅଛନ୍ତି ମାତ୍ର ଅଦୃଶ୍ୟ। ଆଚ୍ଛା, ଭଗବାନଙ୍କର ଗୁଣ କଣ? ଶାସ୍ତ୍ର ପଢି ଲମ୍ବା ଲମ୍ବା ବକ୍ତବ୍ୟ ସବୁ ଦେଇଦେଲେ, ଭଗବାନଙ୍କର ଗୁଣ ହଉଛି ଏଇଆ। ଯାହାକୁ କେବେ ଦେଖି ନାହଁ ତାଙ୍କ ବିଷୟରେ ଘଣ୍ଟା ଘଣ୍ଟା ପ୍ରବଚନ। ନିର୍ଗୁଣ ଭଗବାନ ସଗୁଣ ହେଇ ଆସନ୍ତି, ତାକୁ ଯିଏ ଦେଖିଛି ତାଙ୍କ ସମ୍ପର୍କରେ ଲେଖିଛି, ହଁ କି ନାଇଁ?
ଆଜ୍ଞା।
ବଶିଷ୍ଠ, ବିଶ୍ୱାମିତ୍ର ଆଦି ମାନିଛନ୍ତି ନା ରାମ ସାକାର ହେଇଛନ୍ତି ପରମାତ୍ମା। ତେଣୁ ତାଙ୍କୁ ପଢିଥିବା ଲୋକ ସଗୁଣ ଭଗବାନଙ୍କର ପ୍ରବଚନ ଦେଲେ। ଋଷିମୁନି ମାନେ ଯୋଉଗୁଡାକ ଲେଖିଦେଲେ ଦେଖିକିରି ଭଗବାନଙ୍କର ସାକ୍ଷାତ ସ୍ୱରୂପ, ତେଣୁ ସେ ପୁରାଣ ଲେଖିଛ, ଯିଏ ପଢିଲା ଭଗବାନଙ୍କର ସଗୁଣ ସ୍ୱରୂପକୁ ପ୍ରବଚନରେ କହିଲା, ବୁଝିପାରିଲ ନା? ସେଇଠୁ ଆରମ୍ଭ ହେଇଗଲା ତର୍କ ବିତର୍କ। ସେଇଠୁ ତର୍କ ବିତର୍କ ଆରମ୍ଭ ହେଲା। କିଏ କହିଲା ଭଗବାନ ନିରାକାର, କିଏ କହିଲା ଭଗବାନ କେବଳ ସାକାର। ତେଣୁ ଯିଏ ଦେଖିଛି ସେ ଲେଖିଛି ନା, ସେ ମାନିଛି ଭଗବାନ ସାକାର। ତେଣୁ ଏଇଭଳି ଭାବରେ ନିରାକାର ଆଉ ସାକାରକୁ ନେଇ ଶତାବ୍ଦୀ ଶତାବ୍ଦୀ ଧରି ତ ଗୋଟେ ତର୍କ ବିତର୍କ ଚାଲିଛି। ଆଉ ତେଣୁ ଭଗବାନଙ୍କୁ ସିଦ୍ଧାନ୍ତ କରିବାରେ ବାଦ ବିବାଦଟା ଲାଗି ରହିଛି। ଆଉ
ତେବେ ଭାଇ, ଏ ବିବାଦଟା ତାହେଲେ କେମିତି ତୁଟିବ?
ବାଦ ବିବାଦ ତୁଟିବ ଅଖଣ୍ଡ ବିଶ୍ୱାସ ଦ୍ୱାରା। ପ୍ରଥମେ ହେଉଛି ବିଶ୍ୱାସ। ବିଶ୍ୱାସର ସ୍ତମ୍ଭ ଉପରେ ଭାରତୀୟ ସଂସ୍କୃତିଟା ଛିଡା ହେଇଛି, ଆଉ ଏଇ ସଂସ୍କୃତିକୁ ସାରା ବିଶ୍ୱର ଧାର୍ମିକ ମାନେ ମାନି ନେଇଛନ୍ତି। ପଞ୍ଚମ ଶ୍ରେଣୀର ପିଲା ଜାଣୁ କି ନ ଜାଣୁ, ପରୀକ୍ଷାରେ ପୃଥିବୀର ଆକାର ସମ୍ପର୍କରେ ଯଦି ପ୍ରଶ୍ନ ପଡିବ, ଲେଖିବାକୁ ସେ ବାଧ୍ୟ କି ନାହିଁ? ପୃଥିବୀର ଆକାର ଗୋଲ ଆଉ କମଳା ଲେମ୍ବୁ ଭଳି ଟିକିଏ ଚେପଟା। ଏଟା ସାର୍ କହିଛନ୍ତି ନା, ପଢେଇଛନ୍ତି। ତେଣୁ ପ୍ରଥମେ ବିଶ୍ୱାସ। ଛୋଟ ପିଲାଟା ପ୍ରଥମେ ବିଜ୍ଞାନକୁ ମଧ୍ୟ ଅନ୍ଧ ଭାବରେ ଗ୍ରହଣ କରିବ ନା କରିବନି?
କରିବ।
ବାଧ୍ୟ। ସେଇ ଉତ୍ତରଟା ତାକୁ ଲେଖିବାକୁ ପଡିବ। ବୟସ ବଢିଲେ, ବୁଦ୍ଧିର ବିକାଶ ହେଲେ, ଅଧିକ ପାଠ ପଢି ଗବେଷଣା କଲା ପରେ ସେ ସତ୍ୟଟା କଣ ଜାଣିପାରିବ। ତେଣୁ ପ୍ରଥମେ ବିଶ୍ୱାସ ନା ଆଉ। ସେଇଥିପାଇଁ ଆମର ଭାଗବତ କହିଲେ ମୂଳଟି ଅଟଇ ବିଶ୍ୱାସ। ଆଉ ବୁଝିପାରୁଛ ନା କଥା?
ଆଜ୍ଞା।
ବିଶ୍ୱାସ ହଉଛି ଆତ୍ମବିଜ୍ଞାନ। ବିଶ୍ୱାସକୁ ବୁଝିବା ପାଇଁ ବର୍ଷ ବର୍ଷର ସଂଗୃହୀତ ସଂସ୍କାର ସମର୍ଥ। ସଂସାରରେ ଦେଖାଯାଉଛି କଣ, କିଏ କାହାକୁ ବିଶ୍ୱାସ କରି ଠକିଗଲା ବୋଲି କହୁଛନ୍ତି, କହୁନାହାନ୍ତି? ବିଶ୍ୱାସ କେବେ ଠକିଯାଏ?
ନା ନା।
ଆଁ? ଆମେ ଯାହାକୁ ବିଶ୍ୱାସ ବୋଲି କହୁଛନ୍ତି ସେଟା ବିଶ୍ୱାସ ନୁହେଁ। ସ୍ୱାର୍ଥପର ମନୋବୃତ୍ତି ପୋଷଣ କରି ଜଣେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଥିଲା, ଅନ୍ୟ ସହିତ ନିଜକୁ ଯୋଡ଼ିଥିଲା। ଯେତେବେଳେ ୟାର ଆଶା ପୂରଣ ହେଲା ନାହିଁ, ସେତେବେଳେ ତାର ନିନ୍ଦା ଗାଇଲା, ଆଉ କଣ, ତା ବିରୁଦ୍ଧରେ କଥା କହିଲା। ଆଉ କେତେ ବିଶ୍ୱାସ କରିଥିଲି, ସେ ମୋ ବିଶ୍ୱାସରେ ବିଷ ମିଶାଇ ଦେଲା। ଆଚ୍ଛା, ତାର କଣ ଦେଖିକିରି ତମେ ବିଶ୍ୱାସ କରିଥିଲ? ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଠାରୁ ମଣିଷ ମାରାତ୍ମକ ବୋଲି ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? ଏଠାରେ କେହି କାହାର ନୁହନ୍ତି, ଏକଥା ସମସ୍ତେ ଜାଣନ୍ତି। ତେବେ ତୁମେ ତାର କଣ ଦେଖିକିରି ବିଶ୍ୱାସ କରିଥିଲ? ଯାହାକୁ ସେ ବିଶ୍ୱାସ ବୋଲି କହୁଛନ୍ତି ସେଟା ବିଶ୍ୱାସ ନୁହେଁ, ସେଟା ହଉଛି ସ୍ୱାର୍ଥ ପୂରଣର ଆଶା। ମଣିଷ ଯେତେବେଳେ ଅନ୍ୟର କୌଣସି ପ୍ରକାର ସାମର୍ଥ୍ୟ ଦେଖେ, ଐଶ୍ୱର୍ଯ୍ୟ ଦେଖେ, ତା ରୂପ ହଉ, ଧନ ହଉ, ଯେକୌଣସି ଆବଶ୍ୟକତା ପୂର୍ଣ୍ଣ ହେଲା ଭଳି ଜିନିଷ ତା ପାଖରେ ଅଛି, ଦେଖିଲା ପରେ ମନରେ କାମନା ବଢିଗଲା, ଆଉ କଣ, ପାଇବାର ଇଚ୍ଛା ପ୍ରବଳରୁ ପ୍ରବଳତର ହେଇଗଲା। ତା ସହିତ ସମ୍ପର୍କ ଯୋଡ଼ିବାକୁ ସେ ଚେଷ୍ଟା କଲା। ଆଉ ସମ୍ପର୍କ ନିବିଡ଼ ହେଇଗଲା ପରେ ସୁବିଧା ସୁଯୋଗ ଦେଖି ଅନ୍ୟକୁ ତାର ଭାବ ଦ୍ୱାରା, ଭାଷା ଦ୍ୱାରା ଇଙ୍ଗିତ କଲା, ଆଉ ମୋର ଏଇଟା ଦରକାର, ଏଇଟା ତମ ପାଖରେ ଅଛି, ଆଉ କଣ, ତୁମ ପ୍ରତି ତାର ଭଲ ପାଇବା ବଢି ଯାଇ ସାରିଥାଏ ସେତେବେଳକୁ। ଆଉ ସିଏ ଯଦି ସେଇ ପ୍ରକାର ମନୋବୃତ୍ତିର ମଣିଷ ହେଇଥାଏ, ତେବେ ତୁମେ ତାଙ୍କ ଠାରୁ ତ ଯାହା ଚାହୁଁଛ ସିଏ ତୁମର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଦେଇଦେବେ, ଆଉ କଣ, 100% ସେ ଚେଷ୍ଟା କରେ ତୁମକୁ ସନ୍ତୁଷ୍ଟ କରିବାକୁ। ଦୁହେଁ ଏକାକାର ହେଇଗଲେ। କିନ୍ତୁ ଏହା ବେଶୀ ଦିନ ଚିରସ୍ଥାୟୀ ହେଇ ରହିଲା ନାହିଁ। ଭୌତିକ ପ୍ରେମରୁ ଆରମ୍ଭ ହେଇ ଈଶ୍ୱର ପ୍ରେମରେ ମଣିଷ ପହଞ୍ଚି ପାରେ, ଏକଥା ସତ୍ୟ। ମଣିଷ ଅସୁବିଧାରେ ପଡ଼ିଲେ ହିଁ ସମସ୍ୟା ସମାଧାନ ପାଇଁ ଧର୍ମପଥକୁ ଆସେ। ହେଲେ ଯଦି ଆତ୍ମ ଉନ୍ନତି ନ ହୁଏ, ପୁନଶ୍ଚ ପୁଣି ପୂର୍ବ ସ୍ଥିତିକି ଫେରିଯାଏ। ବହୁତ ଲୋକ ଧର୍ମପଥରୁ ଫେରି ଯାଇନାହାନ୍ତି?
ଆଜ୍ଞା।
ସ୍ୱାର୍ଥ ପୂରଣର ଆଶା ନେଇ ଧର୍ମପଥକୁ ଯାଇଥିବା ବ୍ୟକ୍ତି ଯଦି ପ୍ରକୃତ ଜ୍ଞାନ ଅର୍ଜନ କରିଦେଲା, ସ୍ୱାର୍ଥ ପୂରଣ ନହେଲେ ମଧ୍ୟ ଆଉ ସିଏ ପୂର୍ବ ଅବସ୍ଥାକୁ ଫେରିବ ନାହିଁ। ବୁଝିଗଲା ଆଉ ଧର୍ମ କଣ, ଆଉ ସବୁଦିନ ପାଇଁ ତାର ଧାର୍ମିକ ସ୍ଥିତି ଅପରିବର୍ତ୍ତନୀୟ ରହିବ। ଆଉ ସ୍ୱାର୍ଥ ପୂରଣ ନହେଲେ ସଂସାରୀ ଲୋକଟା ଯେମିତି ସଂସାରୀ ଲୋକକୁ ଛାଡ଼ିଯାଏ, ଆଉ ସଂସାରୀୟ ସମ୍ପର୍କୀୟ ଲୋକ ଯେମିତି ସମ୍ପର୍କ ତୁଟେଇ ଦିଏ, କିଛି ଲୋକ ଧର୍ମ ଅନୁଷ୍ଠାନରେ ମଧ୍ୟ ସମ୍ପର୍କ ତୁଟେଇ ଦଉଛନ୍ତି ନା, ଆଉ ଈଶ୍ୱରଙ୍କ ଠାରୁ ମଧ୍ୟ ସମ୍ପର୍କ ସେମାନେ ତୁଟେଇ ଦଉଛନ୍ତି। ତେଣୁ ପ୍ରମାଣିତ ହେଇଗଲା ତାଙ୍କ ଭିତରେ ପ୍ରଥମେ ଯୋଉ ଭାବ ଆସିଥିଲା ସେଟା ବିଶ୍ୱାସ ଉପରେ ପ୍ରତିଷ୍ଠିତ ନଥିଲା। ବିଶ୍ୱାସକୁ ମୂଳ କରି ସମ୍ପର୍କର ଭିତ୍ତି ସ୍ଥାପନ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଶ୍ୱାସ ଦୃଢ ହେଇଯାଏ। ପ୍ରଥମ ପର୍ଯ୍ୟାୟର ସ୍ୱାର୍ଥ ପୂରଣ ଆଶା ଯଦି ଶେଷ ପର୍ଯ୍ୟନ୍ତ ରହେ, ତେବେ ବିଶ୍ୱାସ ଆଉ ଦୃଢ ହେଇପାରେ ନାହିଁ। ସ୍ୱାର୍ଥପର ଲୋକମାନେ କାହାକୁ ବି ବିଶ୍ୱାସ କରନ୍ତି ନାହିଁ, ଦିନେ ନା ଦିନେ ସମ୍ପର୍କଟା ତେଣୁ ତୁଟିଯାଏ। ତେଣୁ ଭାଗବତ କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ବୁଝିଲା?
ଆଜ୍ଞା।
ମଣିଷକୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା, ତା ଭିତରେ ପ୍ରଭେଦ ଅଛି ନା? ଆଉ ବିଶ୍ୱାସ ଗୋଟିଏ ଜିନିଷ, କିନ୍ତୁ ସ୍ଥଳ ବିଶେଷ ତାର ପ୍ରୟୋଗ ବିଧିଟା, ପରିଣତିଟା ଭିନ୍ନ ଦର୍ଶଉଛି। ବୁଝିପାରିଲ?
କିନ୍ତୁ ଈଶ୍ୱରଙ୍କ ସୃଷ୍ଟିର ପ୍ରକୃତିଗତ ବିଧାନ ଦୃଷ୍ଟିରୁ ଦୁଇଟି ଯାକ କଥା ହେଉଛି ଗୋଟାଏ। ବିଶ୍ୱାସ ଯଦି ଦୃଢ ହେଇଗଲା, ମଣିଷ ମଣିଷ ଠାରୁ ଶାଶ୍ୱତ ପ୍ରେମ ପାଇ ପାରୁଛି ଆଉ ସମ୍ପର୍କ ଚିରସ୍ଥାୟୀ ହେଇପାରୁଛି। ଯଦି ବିଶ୍ୱାସ ଦୃଢ ହେଇଗଲା, ମଣିଷ ଈଶ୍ୱରଙ୍କ ଠାରୁ ମଧ୍ୟ ଶାଶ୍ୱତ ପ୍ରେମ ପାଇ ପାରୁଛି, ଅନୁଭବ ସିଦ୍ଧ ହେଇପାରୁଛି, ଜୀବ ପରମର ସମ୍ପର୍କ ଚିରସ୍ଥାୟୀ ହେଇପାରୁଛି ସେ କ୍ଷେତ୍ରରେ। ଆଉ ବିଶ୍ୱାସ ହଉଛି ମୂଳ କଥା ନା, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ପଥରକୁ ବିଶ୍ୱାସ କଲେ ମଧ୍ୟ ଫଳ ପାଇପାରିବ ପରା। ବହୁତ ବିଦ୍ୱାନ ପଣ୍ଡିତ ମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁନାହାନ୍ତି କି? ଯିଏ ମୂର୍ତ୍ତି ପୂଜା କରୁଛନ୍ତି ସେ ମଣିଷ ଗୁଡାକ ମୂର୍ଖ ବୋଲି କହୁଛନ୍ତି, ବୋକା, ପାଗଳ, ଏମିତି ଅନେକ କଥା ସଂସାରରେ କୁହାଯାଉଛି। ଆର୍ଷ ଗ୍ରନ୍ଥରେ ମୂର୍ତ୍ତି ପୂଜା କରିବା ଲେଖା ହେଇନାହିଁ, ଏଇଟା ସେ ଯୁକ୍ତି କରୁଛନ୍ତି। ମୂର୍ତ୍ତି ପୂଜାକୁ ଈଶ୍ୱର ସ୍ୱୀକୃତି ଦେଇ ନାହାନ୍ତି। ଏମିତି ବହୁତ ତର୍କ ବାଦ ବିବାଦ ଏପର୍ଯ୍ୟନ୍ତ ଏ ସଂସାରରେ ଚାଲିଛି। ତମେ ଦେଖୁଛ ନା ଦେଖୁନ?
ଆଜ୍ଞା।
ସୃଷ୍ଟି ତତ୍ତ୍ୱର ବାସ୍ତବତାକୁ ବୁଝିଗଲେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ବିଦ୍ୱାନକୁ ବିରୋଧ ବାକ୍ୟ କେବେ ପ୍ରୟୋଗ କରନ୍ତା ନାହିଁ। ଯିଏ ବି ଠିକଟା ଜାଣିଛି ବୋଲି ସେ କହୁଛନ୍ତି, ସେ ଠିକକୁ ଜାଣି ନାହାନ୍ତି। ଠିକ ତ ଠିକ ନା, ସେ ଭୁଲ ସହିତ ଲଢେଇ କରିବ କାହିଁକି? ଆମ ସଂସ୍କୃତିରେ ମୂର୍ତ୍ତି ପୂଜାକୁ ସିଦ୍ଧ କଲା କିଏ ମତେ କହିଲ? ଠକମାନେ। କିଛି ବ୍ୟକ୍ତି କଥା କହୁଛନ୍ତି ଯେ ଟଙ୍କା ରୋଜଗାର କରିବା ପାଇଁ ସାକାର ପୂଜାର ବ୍ୟବସ୍ଥା ଏ ସମାଜରେ ପ୍ରଚଳିତ କରିଛନ୍ତି କିଛି ସ୍ୱାର୍ଥପର ଶଠ ଲୋକମାନେ, ଏ ପରମ୍ପରା ସେମାନେ ତିଆରି କରିଛନ୍ତି। କେବେ ବି ଏ କଥା ସିଦ୍ଧ ନୁହେଁ। ସବୁବେଳେ କଥାର ମୂଳ କେଉଁଠି ଖୋଜିବାକୁ ପଡିବ, ଅନୁସନ୍ଧାନ କରିବାକୁ ପଡିବ। ଆଚ୍ଛା, ମୂର୍ତ୍ତି ପୂଜାଟା ପ୍ରଥମେ ଆରମ୍ଭ ହେଇଥିବ ନା ଠକାମି ପ୍ରଥମେ ଆରମ୍ଭ ହେଇଥିବ? ଠକୁଥିବା ଠକମାନେ ପ୍ରଥମେ କଣ ମୂର୍ତ୍ତି ପୂଜା ଆରମ୍ଭ କରିଛନ୍ତି ଲୋକଙ୍କୁ ଠକିବା ପାଇଁ?
ନା ନା।
ଯିଏ ଠକ ତା ଭିତରେ ପୂଜା କରିବାର ବିଚାର କୋଉଠୁ ଆସିବ ମତେ କହିଲ? ଠକଟା କେମିତି ପୂଜା କରିବାର ବିଚାର ରଖିବ? ବର୍ତ୍ତମାନ ସଭ୍ୟତା ଏକବିଂଶ ଶତାବ୍ଦୀରେ ପହଞ୍ଚି ଗଲାଣି। ଏବେ ଠକିବା ପାଇଁ ମଣିଷ ଯେକୌଣସି ଫନ୍ଦି ଫିକର କରି ପକଉଛି। କିନ୍ତୁ ଆମେ ମୂଳ କଥାକୁ ଯିବା। ଠକମାନେ ଠକିବା ପାଇଁ ମୂର୍ତ୍ତି ପୂଜା ସିଏ ନିଜ ତରଫରୁ ଆରମ୍ଭ କରି ନାହାନ୍ତି, ଏଇଟା ନିହାତି କେବେ ବି ଏକଥା ସିଦ୍ଧ ନୁହେଁ। ମୂର୍ତ୍ତି ପୂଜା ହେଲା ପରେ ତାକୁ ମାଧ୍ୟମ କରି କିଛି ଲୋକ ତାପରେ ଠକାମି ଆରମ୍ଭ କରିଥିବେ, ହଁ କି ନାଇଁ?
ଆଜ୍ଞା।
ଅମୃତରେ ବିଷ ମିଶାଇ ସେମାନେ ମାନେ ଅନ୍ୟକୁ ଠକିଥିବେ। ତେଣୁ କଥା ହେଲା, ଯୋଉମାନଙ୍କ ଦ୍ଵାରା ମୂର୍ତ୍ତି ପୂଜା ଆରମ୍ଭ ହେଇଥିବ ସେମାନେ କୌଣସି ଏକ ଘଟଣା ଚକ୍ରରୁ ଆରମ୍ଭ କରିଥିବେ, ହଁ କି ନାଇଁ? ତେବେ ଘଟଣାଟା କଣ? ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି। ହଁ, ଆଉ ଗୋଟେ କଥା, ଯୋଉମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି ସେମାନେ ତ ସାକାରବାଦକୁ ଗ୍ରହଣ କରିନାହାନ୍ତି ନା। ଭଗବାନ ଯେ ସ୍ଥୂଳ ଦେହ ଧାରଣ କରି ଅବତାର ହୁଅନ୍ତି ସେ କଥା ପ୍ରଥମେ କ୍ଲିୟର ହେବାକୁ ପଡିବ। ମୁଁ ଅନେକ ଥର ଭଗବାନଙ୍କ ଅବତାରର ସମ୍ପର୍କରେ କହିସାରିଛି ସେ କଥା ଗୁଡାକ। ପ୍ରସଙ୍ଗ ଅନୁକ୍ରମେ ଆଜି ଆଉ ଗୋଟିଏ କାରଣ ମୁଁ କହୁଛି, ମନ ଦେଇକରି ଶୁଣ। ଭଗବାନ ଯେତେବେଳେ ନିରାକାରରୁ ସାକାର ହୁଅନ୍ତି, ଗୋଟିଏ ନାମକୁ ଧାରଣ କରନ୍ତି କି ନାହିଁ ମତେ କହିଲ?
ଆଜ୍ଞା।
ନିରାକାରର ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ। ହେଲେ ସାକାରର ରୂପ ଅଛି, ନାମ ଅଛି, ଏକଥା ସମସ୍ତେ ଜାଣନ୍ତି, ହଁ କି ନାହିଁ?
ଆଜ୍ଞା।
ସମସ୍ତେ କହନ୍ତି ଭଗବାନଙ୍କର ଗୁଣ କୀର୍ତ୍ତନ କର, ମୁକ୍ତି ପାଇଯିବ। ଆଚ୍ଛା, କଣ ତାଙ୍କ ଗୁଣ? ସେ ଭୋଗୀ ନୁହନ୍ତି, ସେ ତ୍ୟାଗୀ, ଦୟାଶୀଳ, କୃପାସିନ୍ଧୁ, କ୍ଷମାନୁକମ୍ପାଧର, ସର୍ବଜନ ହିତକାରୀ, ମଙ୍ଗଳାକାଂକ୍ଷୀ, ପରୋପକାରୀ, ନ୍ୟାୟାଧୀଶ, ଏଭଳି ଅନେକ ଭାବରେ ତାଙ୍କର ଗୁଣ କୀର୍ତ୍ତନ କରାଯାଉଛି, ହଁ କି ନାହିଁ?
ଆଜ୍ଞା।
ଏଗୁଡ଼ିକ ତାଙ୍କର ଗୁଣ ବୋଲି ତମେ କେମିତି ଜାଣିଲ? ନା ଶାସ୍ତ୍ରରେ ଲେଖା ହେଇଛି। ଶାସ୍ତ୍ରରେ କିଏ ଲେଖିଲେ ଭଗବାନଙ୍କର ଏ ଗୁଣ? ସେ କେମିତି ଜାଣିଲେ ଭଗବାନଙ୍କ ପାଖରେ ଏଇ ଏଇ ଗୁଣ ଅଛି ବୋଲି? ଭଗବାନଙ୍କୁ ତ ଦେଖିନ। ଭଗବାନ ମାନବ ରୂପ ଧରି ଅବତାର ଗ୍ରହଣ କରି ଏଇ ସବୁ ସଦ୍ଗୁଣ ତାଙ୍କ ଆଚରଣରେ ଦେଖେଇଛନ୍ତି, ବୁଝିପାରିଲ ନା?
ଆଜ୍ଞା।
ତେଣୁ ଲେଖା ହେଇଛି, କହନ୍ତି ଭଗବାନଙ୍କର ପୁଣି ନାମ କୀର୍ତ୍ତନ କର। କୋଉ ନାମକୁ କୀର୍ତ୍ତନ କରିବ? ଯୋଉ ନାମକୁ ସେ ଧାରଣ କରି ଧରାପୃଷ୍ଠକୁ ଆସିଥିଲେ, ହଁ କି ନାଇଁ?
ଆଜ୍ଞା।
ଶ୍ରୀରାମ, ଶ୍ରୀକୃଷ୍ଣ, ଏଇ ନାମକୁ ନେଇକରି ଶ୍ରୀ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ତିଆରି କଲେ, ହଁ କି ନାଇଁ?
ଆଜ୍ଞା।
ଆଚ୍ଛା, ନାମ ଯଦି ନଥିବ ପୁଣି ନାମ କୀର୍ତ୍ତନ କେମିତି କରିବ? ତୁଳସୀ ଦାସ ଗୋସ୍ୱାମୀ କହିଲେ ରାମଚରିତ ମାନସରେ, କହିଲେ ରାମ ଏକ ତାପ ସତୀୟ ତାରି, ନାମ କୋଟି ଖଲ କୁମତି ସୁଧାରି। ରାମ ଆଉ ତାଙ୍କ ନାମ ଦିଟା ଯାକର କାମ ଅଛି। ଭଗବାନ ଯେତେବେଳେ ନିରାକାରରୁ ସାକାର ହେଇଗଲେ, ସର୍ବବ୍ୟାପୀ ତତ୍ତ୍ୱ ଗୋଟିଏ ଶରୀର ଧାରଣ କରି ପ୍ରକଟ ହେଲେ। ସେ ତାଙ୍କର କୃପା ବଳରେ ଗୋଟିଏ ଋଷିଙ୍କ ସ୍ତ୍ରୀକୁ ତାରଣ କରିଦେଲେ। କାହାକୁ? ଅହଲ୍ୟାକୁ। କଣ କହୁଛ?
ଆଜ୍ଞା।
ହେଲେ ତାଙ୍କ ନାମଟା, ରାମଙ୍କ କାମ ହେଲା ତାରଣ କରିବା, ତେଣୁ ସେ ଗୋଟେ ସ୍ତ୍ରୀ କି ତାରିଦେଲେ, ତାଙ୍କ ଶରୀର ତାଙ୍କ ପାଦ ବାଜିଗଲା, ତେଣୁ ଗୋଟିଏ ସ୍ତ୍ରୀ ତରିଗଲା, ଅଭିଶାପରୁ ମୁକ୍ତି ପାଇଗଲା।
ତାଙ୍କ କାମ ହେଲା, ରାମଙ୍କ କାମ ହେଲା ଏଇ ଗୋଟିଏ। ହେଲେ ତାଙ୍କ ନାମର କାମ କେତେ ଜାଣିଛ? ତାଙ୍କ ନାମରେ କୋଟିଏ ଲୋକ, ଖଳ ମାନେ ସବୁ, ମାନେ ଚୋର ବି ସାଧୁ ହେଇଯାଇଛି। ଅହଲ୍ୟା ଉଦ୍ଧାର ହେଲେ ଏହା ଗୋଟିଏ ଲାଭ। ହେଲେ ଜପିବା ପାଇଁ ଭଗବାନଙ୍କର ଗୋଟିଏ ନାମ ମିଳିଗଲା ସଂସାରବାସୀଙ୍କ ପାଇଁ, ସିଏ କୋଟିଏ ଲୋକଙ୍କୁ ଉଦ୍ଧାର କଲା। ବୁଝିପାରୁଛ ନା? ପୁଣି ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ନାମ ରୂପ ଗତି ଅକଥ କହାନୀ, ସମୁଜତ ସୁଖଦନ ପରତି ବଖାନି। ବଖାଣି ହବ ନାହିଁ। ପ୍ରଭୁଙ୍କର ନାମ ଓ ରୂପର ମହିମାକୁ ବଖାଣି ହବ ନାହିଁ। ଭଜିବା ପାଇଁ, ଜପିବା ପାଇଁ ନାମ ମିଳିଗଲା, ପୁଣି ଧ୍ୟାନ କରିବା ପାଇଁ ରୂପ ମିଳିଗଲା। ଭଗବାନ ଜଗତବାସୀଙ୍କ ପାଇଁ ଏତେ ବଡ କଲ୍ୟାଣ କରନ୍ତି ମାନବ ଦେହରେ ଅବତାର ଧାରଣ କରିବା ଦ୍ୱାରା। ମାନେ ଭାଇ ଭଉଣୀ ମାନେ, ଭଗବାନ ଯୋଉ ରୂପ ଧାରଣ କରନ୍ତି, ସେଇ ରୂପ ବା ମୂର୍ତ୍ତିର ଚିତ୍ର ଯୋଗୀ ମୁନି ଋଷିମାନେ ସ୍ମୃତିରେ ସାଇତିକିରି ରଖନ୍ତି। ତାଙ୍କ ଗ୍ରନ୍ଥରେ ସେ ରୂପର ବର୍ଣ୍ଣନା କରିଦିଅନ୍ତି ବିଭିନ୍ନ ଶ୍ଲୋକ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ। ବୁଝିପାରିଲ? ପରବର୍ତ୍ତୀ ପର୍ଯ୍ୟାୟରେ ସାଧକ ଚିତ୍ରକର ତାଙ୍କ ଚିତ୍ର ଅଙ୍କନ କରିଦେଲା ସେ ଶ୍ଲୋକକୁ ପଢିକିରି, ବୁଝିକିରି। ଆଉ କଣ? ବ୍ରହ୍ମଙ୍କର ସାକାର ମୂର୍ତ୍ତିକୁ ଅଖଣ୍ଡ ବିଶ୍ୱାସରେ ପୂଜା କରି ସାଧାରଣ ବ୍ୟକ୍ତି ଭଗବାନଙ୍କ ପାଦ ତଳେ କୃତଜ୍ଞତା ଜଣାଏ। ବ୍ୟକ୍ତି ମୂର୍ତ୍ତି ପୂଜା କରି ଯେତେବେଳେ ଆତ୍ମସନ୍ତୋଷ ଲାଭ କରିଛି, ତାର ଅନୁଭୂତିକୁ ସେ ବର୍ଣ୍ଣନା କରିଛି। ବୁଝିହେଲା? ମୂର୍ତ୍ତି ପୂଜା ତେଣୁ ବିଶ୍ୱାସ ଉପରେ ପ୍ରତିଷ୍ଠିତ ହେଲା। ଜଣେ ଗୋଟେ ଆମ୍ବ ଗଛଟେ ଲଗେଇଛି, ସେ ଆମ୍ବ ଗଛରୁ ଆମ୍ବ ଫଳିବ ବୋଲି ସେ ଦୃଢ ବିଶ୍ୱାସ ନେଇ ସେ ଗଛଟା ରୋପଣ କରିଛି ନା?
ଆଜ୍ଞା।
ଯଦିଓ ଶାସ୍ତ୍ର କହିଛନ୍ତି କର୍ମ କର, ଫଳରେ ଆଶା ରଖ ନାହିଁ। ଏପରି କାହିଁ କୁହାଯାଇଛି ନା, ଫଳ ଫଳିବ କି ନାହିଁ, ମିଳିବ କି ନାହିଁ, ଭବିଷ୍ୟତକୁ ମଣିଷ କେହି ଦେଖି ନାହାନ୍ତି। ଯଦି ଆଶା ଥିବ ତେବେ ନ ଫଳିଲେ ଦୁଃଖରେ ଭାଙ୍ଗି ପଡିବ ନା। ଯଦି ଆଶା ରଖି ନଥିବ ତେବେ ଫଳ ନ ଫଳିଲେ ଦୁଃଖ ଲାଗିବ ନାହିଁ। ଫଳ ମିଳିଲେ ତାକୁ ଭୋଗ କରିବ, ନ ଫଳିଲେ ବି ଦୁଃଖ ଲାଗିବ ନାହିଁ। ଆଉ ଗୋଟିଏ ଗଛ ଲଗେଇବ। ଆଉ ଗୋଟିଏ ଗଛ ଲଗେଇବାର ମାନେ କଣ କହିଲ? ଯେତେବେଳେ ଗୋଟେ ଗଛରେ ଫଳ ନ ଫଳିଲା, ସେ ଆଉ ଗୋଟେ ଗଛ ଲଗେଇବ ନା। ଫଳର ଆଶା ଯଦି ନ ରଖିବ, ଏ ବିଶ୍ୱାସକୁ ସ୍ଥାପନ କରିଥିବ ନିଜ ଭିତରେ, ତେଣୁ ଆଉ ଗୋଟେ ଗଛ ଲଗେଇବ। ଆଚ୍ଛା, ପୁଣି ସେ ଗଛରେ ଫଳ ଫଳିବ ନାହିଁ, ଏଇ ବିଶ୍ୱାସ ନେଇ ସେ ଗଛ ଲଗେଇକି?
ନା।
ସୃଷ୍ଟିକୁ ଦେଖିକିରି ଅଭିଜ୍ଞତାଟା ସିଏ ହାସଲ କରିଛି ଯେ ଗଛ ଲଗାଇଲେ ଫଳ ନିଶ୍ଚୟ ଫଳିବ। ଏଇଟା ହଉଛି ବିଶ୍ୱାସ। ତେବେ ବିବାହ କଲେ ବଂଶରକ୍ଷା ହୁଏ, ସନ୍ତାନ ଜନ୍ମ ହୁଏ, ସ୍ତ୍ରୀ ସନ୍ତାନବତୀ ହବ କି ବନ୍ଧ୍ୟା ହବ, ଏଇ ଚିନ୍ତା କରିକିରି କଣ ଜଣେ ବାହା ହବନି କି? କଣ କହୁଛ? ସେଟା ଗୋଟେ ଭିନ୍ନ କଥା। ହେଲେ ବଂଶରକ୍ଷା ହେବାର ବିଶ୍ୱାସ ନେଇକିରି ବାଜା ବଜେଇ ବାଣ ଫୁଟେଇ ଲୋକ ବାହାଘର ହୁଅନ୍ତି। ତେଣୁ ପ୍ରଥମେ ହେଲା ବିଶ୍ୱାସ ସ୍ଥାପନ କରିବା ହେଲା। ଏଇଟା ହଉଛି ପ୍ରଥମ କଥା। ବିଶ୍ୱାସ ସ୍ଥାପନ କରି ଆମେ କର୍ମଟା ଆରମ୍ଭ କରିବା। କର୍ମ ଉଚିତ ହେଲେ ବିଶ୍ୱାସ ସାକାର ରୂପ ନେଇଯାଏ। ବିଶ୍ୱାସ ଜଡ଼ ଭିତରେ ବି ଜୀବନ୍ତକୁ ଦର୍ଶନ କରେଇ ଦିଏ। ଯେମିତି ରାମକୃଷ୍ଣ ପରମହଂସ ମାତା କାଳୀଙ୍କୁ ପ୍ରତ୍ୟକ୍ଷରେ ଦେଖିଛନ୍ତି, ତାଙ୍କ ସହିତ ଭାବ ଦିଆ ନିଆ କରିଛନ୍ତି। ଆଉ ବିବେକାନନ୍ଦକୁ ମଧ୍ୟ ଦେଖେଇ ଦେଲେ। ଯିଏ ଦେଖିଛି ସେ ଦେଖେଇ ଦବ, ଆଉ କଣ? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।